ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମୋହନାର ଘର ଏବଂ ଜମିହୀନ ଲୋକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଅର୍ଥାତ୍ ଶୁକ୍ରବାର ଦିନ ମୋହନାର ଘର ଏବଂ ଜମି ନଥିବା ଲୋକଙ୍କୁ ଦେଖିବାକୁ ମିଳିଛି। ବହୁ ବର୍ଷ ହେବ ନିଜସ୍ୱ ଅଧିକାର ତଥା ସରକାରୀ ସ୍ୱୀକୃତିପ୍ରାପ୍ତ ଘର କିମ୍ବା ଜମି ନଥିବା କହି ଗଜପତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଥିସହ ନିଜର ସମସ୍ୟା ନେଇ ଜିଲ୍ଲାପାଳ ଶ୍ରୀ ଶ୍ରୁତିରଞ୍ଜନ ପ୍ରଧାନଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିବା ସେ କହିଛନ୍ତି।
ମୋ ନାଁ ରବିରତନ ମୋହନା, ଗଜପତି। ଆମେ ଆକ୍ଚୁଆଲି ମୂଳ ନିବାସୀ ମଞ୍ଚ ଲୋକଙ୍କର ଜମିଜମା ସମ୍ପର୍କିତ କାମ କରୁଛୁ। ଆମେ ମୋହନାରେ ଦେଖିଲୁ ପ୍ରାୟ 30% ଲୋକଙ୍କର ଘର ନାହିଁ ଆଉ ଜାଗା ନାହିଁ। ସେମାନେ କୌଣସି ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଇଛନ୍ତି। ଆଉ ବାରମ୍ବାର ତହସିଲ ଅଫିସ, RI office ଗଲେ ମଧ୍ୟ ଲୋକ ସେଇଠୁ ହାରାସ ହେଇପାରୁଛନ୍ତି। ତେଣୁ ଆଜି ବାଧ୍ୟ ହେଇକି ଆମେ ତହସିଲଦାର, କଲେକ୍ଟର ଏବଂ ସବ୍ କଲେକ୍ଟରଙ୍କୁ ଭେଟି ଜମି ଜମା ସମ୍ପର୍କିତ କଥାବାର୍ତ୍ତା କରିବୁ। ତା ସହିତ ଦୀର୍ଘ 71 ବର୍ଷରୁ ଏମାନେ ସବୁ ଦେଖୁଥିବେ ଏ କାଗଜଟା, 71 ସାଲରୁ ଏମାନେ ସେଇଠି ଚାଷ କରି ଆସୁଛନ୍ତି, କିନ୍ତୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଜମିର ସତ୍ତ୍ୱ ମିଳୁନାହିଁ, ଘରଟିଏ ବି ନାହିଁ। ସେମାନଙ୍କୁ ଚାଷବାସ କରିବା ପାଇଁ ସରକାରୀ ସୁବିଧା ସୁଯୋଗ ନଥିବାରୁ ସେମାନେ ମାଲିକମାନଙ୍କ ଠାରୁ କିଛି ଋଣ ଆଦାୟ ଆଣୁଛନ୍ତି, ଆଦାୟ ହେଲା ପରେ ସୁଝୁଛନ୍ତି, ଆଉ କେତେବେଳେ ତ ସେମାନେ ବାକି ବି ପଡ଼ୁଛନ୍ତି। ଏଭଳି ପରିସ୍ଥିତି ହେଇଛି। ତେଣୁ ସରକାର ଏହାକୁ ସୁବିଚାର କରି ତୁରନ୍ତ ଏମାନଙ୍କୁ ଜାଗାର ପଟ୍ଟା ଦେବେ ଏବଂ ଘର ପଟ୍ଟା ଯେଉଁମାନଙ୍କୁ ନାହିଁ ଘର ପଟ୍ଟା ଦେଇ ସେମାନଙ୍କୁ ଥଇଥାନ କରିବେ ବୋଲି ମୁଁ ଆଶା କରୁଛି।